ନମସ୍କାର, କୁଇଭରର ଚାଷ ଚାଷୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଗୋଟେ ବଡ଼ ସମସ୍ୟାକୁ ନେଇ ଆମେ ଆଜି ପ୍ରସଙ୍ଗଟି ରଖୁଛୁ। ଅନେକ ଚାଷୀମାନଙ୍କର ଏଇ କଥା ଉପରେ ଅଛି ପ୍ରଶ୍ନ ଆସୁଛି ଯେ ତାଙ୍କର ଯୋଉ ଚିଙ୍ଗୁଡ଼ି ଚାଷରେ ବା ମାଛ ଚାଷରେ ସମସ୍ୟା ବର୍ତ୍ତମାନ ଅଧିକ ହେଉଛି। ଏ ସମ୍ପର୍କରେ ଆମ ସାଙ୍ଗରେ ଅଛନ୍ତି ଆଇଆଇଟିର ପ୍ରଫେସର ବିଶେଷଜ୍ଞ ଡକ୍ଟର ବିଶ୍ୱରଞ୍ଜନ। ସ୍ୱାଗତ କରିବି ଆପଣଙ୍କୁ କୁଇଭର କାର୍ଯ୍ୟକ୍ରମକୁ। ଆଜି ଏବେ ଚାଷୀମାନଙ୍କର ଗୋଟେ ବଡ଼ ସମସ୍ୟା ଦେଖାଦେଇଛି, ଯେହେତୁ ଆମେ ଏବେ ଯୋଉ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଯୋଉ ହଠାତ୍ ବର୍ଷା ହବା ବା କାଉଁଳିଆ ପାଗ ରହିବା, ଦୀର୍ଘ ଦିନ ଧରି ଖରା କମିଯିବା ଦ୍ୱାରା ଅନେକ ଜାଗାରେ ସମସ୍ୟା ହେଉଛି, ମାଛମାନେ ସଫୋକେଟେଡ ଫିଲ୍ କରୁଛନ୍ତି ଆଉ ମାଛ ମଡ଼କ ବା ମାଛମାନଙ୍କର ମୋର୍ଟାଲିଟି ବଢି ଯାଉଛି। ଏଇଟା ଚିଙ୍ଗୁଡ଼ି କ୍ଷେତ୍ରରେ ବହୁତ ଅଧିକ ହେଉଛି, ଏପରିକି ମାଛମାନଙ୍କୁ ବି ପ୍ରଭାବିତ କରୁଛି। ଏହାର କଣ ପ୍ରତିକାର ହବା ଦରକାର ଆଉ ଏହାର କିଛି ଅଛି କି କୌଣସି ବ୍ୟବସ୍ଥା ଯେ କେତେ ଚିଙ୍ଗୁଡ଼ି ଗୋଟେ ପୋଖରୀରେ ଗୋଟେ ଏକରରେ କେତେ ରହିବା କଥା, କେତେ ବର୍ତ୍ତମାନ କଣ୍ଡିସନରେ କଣ ହବା କଥା, ତାର କିଛି ଅଛି କି ପ୍ରତିକାର?
ଆଜ୍ଞା, ତ ଆମେ ଚାଷୀ ଭାଇମାନଙ୍କୁ ଏଇଟା ଗୋଟେ କହିବାକୁ ଚାହୁଁ କି ଗୋଟେ ଏକର ସେଟା ଆମର ଯଦି ସ୍କୋୟାର ମିଟର ହିସାବରେ ନବା କିମ୍ବା ବର୍ଗ ମିଟର ହିସାବରେ ନବା, ତ ସେଟା ଆରାଉଣ୍ଡ 4046 ବର୍ଗ ମିଟର। ସେଥିରୁ ଆପଣଙ୍କର ହୁଡ଼ା ଆଉ ବାକି ଆପଣଙ୍କର ବଗଚର ଏସବୁ ଜିନିଷକୁ ମିଶେଇଲେ ସେଥିରୁ ପାଖାପାଖି 1000 ସ୍କୋୟାର ମିଟର ପଳାଏ। ତେଣୁ ଆମର ରହିଲା କେତେ ଆଉ? 3000 ସ୍କୋୟାର ମିଟର। ତେଣୁ 3000 ସ୍କୋୟାର ମିଟରରେ ଆମେ ଯଦି ମାନେ ଚୁଙ୍ଗୁଡ଼ି ଛାଡୁଛନ୍ତି, ପର୍ଟିକୁଲାରଲି ଭାନେମେଇ ଚୁଙ୍ଗୁଡ଼ି ଛାଡୁଛନ୍ତି, ତେଣୁ ଯଦି ବିନା ଏରିଏସନରେ ଆମେ କରୁଛନ୍ତି ଚାଷ, ତ ସେଠି ଆମେ 20ରୁ 25 ପିସ୍ ଗୋଟେ ବର୍ଗ ମିଟର। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା, ତେଣୁ 60,000ରୁ 75,000 ପର୍ଯ୍ୟନ୍ତ ଆମେ ଷ୍ଟୋର କରିପାରିବା।
ଛାଡ଼ିପାରିବା।
ସେଟା ହଉଛି ବିନା ଏରିଏଟରରେ ଆମେ ଚାଷ କରିପାରିବା। କିନ୍ତୁ ଆମେ ଦେଖୁଛେ ବହୁତ ଗୁଡେ ଚାଷୀ ଭାଇ ଆମର ଅଛନ୍ତି ଯୋଉମାନେ କମ୍ପ୍ଲେନ କରୁଛନ୍ତି କି ସାର୍, ଆମର ଚୁଙ୍ଗୁଡି ଗୁଡାକ ଉଠି ଯାଉଛନ୍ତି ରାତିରେ, ଟିକେ ମାନେ ମେଘୁଆ ପାଗ ହେଲେ।
ହଁ, ଏଇ ପ୍ରଶ୍ନଟି ଆସୁଛି ଚାଷୀମାନଙ୍କର ଯେ ମେଘୁଆ ପାଗ ହେଲା ବେଳକୁ ଚିଙ୍ଗୁଡ଼ି ଉପରକୁ ପଳେଇ ଆସୁଛନ୍ତି ଆଉ ମୋର୍ଟାଲିଟି ବି ହଉଛି, ମରି ଯାଉଛନ୍ତି।
ବିଲକୁଲ। ତ ଏଇ ଯୋଉ ପର୍ଟିକୁଲାର ସମସ୍ୟା ହଉଛି ପର୍ଟିକୁଲାରଲି ଆପଣଙ୍କର ଯୋଉ ଡିଜଲ୍ଭ ଅକ୍ସିଜେନ, ପାଣିରେ ଯେତିକି ସବୁ ଆମର ଅକ୍ସିଜେନ ଦ୍ରବୀଭୂତ ହେଇକି ଅଛି, ତେଣୁ ସେଇ ଯୋଉ ତାର ଯୋଉ କନସେନ୍ଟ୍ରେସନ କମିଗଲେ ଚୁଙ୍ଗୁଡି ଗୁଡାକ ସଫୋକେସନ ହେଇକି ଉପରକୁ ଉଠି ଆସିବେ।
ମାନେ ଆମେ ପାଣିରେ ଅକ୍ସିଜେନ କମି ଯାଉଛି ବୋଲି ଏଇ ସମସ୍ୟାଟା ହଉଛି ବୋଲି।
ବିଲକୁଲ। ଆଉ ଯୋଉଠି ସାର୍, ଯୋଉଠି ହଉଛି ଆପଣଙ୍କ ସେ ପାଣିରେ ଆପଣଙ୍କର ସଏଲ କଣ୍ଡିସନ ଠିକ ଠାକ ନଥିବ, ବଟମରେ ଯଦି କିଛି ସଲଫାଇଡ ହଉ କିମ୍ବା ଆମୋନିଆ ହଉ କି ନାଇଟ୍ରାଇଟ୍ ଏସବୁ ଜିନିଷ ବେଶୀ କ୍ରିଏଟ ହଉଥିବ, ସେଠି ଚୁଙ୍ଗୁଡି ବହୁତ ଜଲ୍ଦି ଉଠିଯାଆନ୍ତି, ବହୁତ ଜଲ୍ଦି ସଫୋକେଟ ହେଇଯାଆନ୍ତି। ମାନେ ଟିକେ ବି ଅକ୍ସିଜେନ ସର୍ଟେଜ ହେଲେ ସେମାନେ ଫଟକିନି ଉଠି ଆସିବେ ଉପରକୁ। ବିଲକୁଲ। ତ ଏଠି ହଉଛି ଆମର ଯୋଉଟା କହିଲି ଆପଣଙ୍କର ଯଦି ସଏଲ ଆଉ ୱାଟରର କ୍ୱାଲିଟି ବହୁତ ଖରାପ ଅଛି, ସେଠି ବହୁତ ଫ୍ରିକ୍ୱେଣ୍ଟଲି ଚିଙ୍ଗୁଡି ଗୁଡାକ ଉପରକୁ ଉଠି ଆସନ୍ତି। ସେଇ କେସେସରେ ଆପଣଙ୍କର ଭଲ କ୍ୱାଲିଟିର ପ୍ରୋବାୟୋଟିକ୍ସ ହଉ, ୱାଟର ପ୍ରୋବାୟୋଟିକ୍ସ ହଉ, ସଏଲ ପ୍ରୋବାୟୋଟିକ୍ସ ୟୁଜ କଲେ ଚୁଙ୍ଗୁଡି ରହିଯିବ। ଆଉ ଯଦି ଏରିଏସନର ସୁବିଧା ଅଛି, ତାହେଲେ ଏରିଏସନ କରିବାକୁ ପଡିବ। କିନ୍ତୁ ଆମେ ମ୍ୟାକ୍ସିମମ୍ କେସେସରେ ଦେଖିଛୁ ଏରିଏସନ ସୁବିଧା ପ୍ରାୟତଃ କରିପାରନ୍ତି ନାହିଁ ଯୋଉ ଚାଷୀମାନଙ୍କର ଏଇ କମ୍ପ୍ଲେନଟା ଆସେ। ତେଣୁ ସେମାନଙ୍କର ହଉଛି ପ୍ରଥମ ଜିନିଷ ହେଲା ଷ୍ଟକିଂ ଡେନ୍ସିଟିକୁ 60ରୁ 75 ଭିତରେ ରଖିବେ। ଆଉ ଯଦି ଅଧିକ ଛାଡ଼ିଛନ୍ତି, ତାହେଲେ ମଝିରେ ଯଦି ବାରମ୍ବାର ଉଠି ଆସୁଛନ୍ତି, ତାହେଲେ ସେଠି ପାର୍ସିଆଲ ହାର୍ଭେଷ୍ଟିଂ କରିଦେବେ, ସୋ that କି ଆପଣଙ୍କର ଯୋଉ କନସେନ୍ଟ୍ରେସନଟା ପୁଣି ସେଇ 20ରୁ 25 ଭିତରକୁ ଚାଲି ଆସିବ। ଆଉ ଯେତିକି ରହିଲା ସେତିକିକୁ ଆପଣ ଭଲ କ୍ୱାଲିଟିର ୱାଟର ଆଉ ସଏଲ ପ୍ରୋବାୟୋଟିକ୍ସ ଦେବେ। ତେଣୁ ସେଇଟା ପୁଣି ଗ୍ରୋଥ କରି ଚାଲିବ, ଯେମିତି ହବା କଥା ସେମିତି ହେଇ ଚାଲିବ।
ଆମେ ଗୋଟେ ଗୋଟେ ଜାଗାରେ ଆଜ୍ଞା ଦେଖୁଛୁ, ଆମେ ଯଦି ଆଜି ଗଞ୍ଜାମ ଜିଲ୍ଲାର କିଛି ପ୍ରଶ୍ନ ଆମେ ପାଉଥିଲୁ ଚାଷୀମାନଙ୍କ ଠାରୁ ଯେ ପ୍ରାୟ ଗୋଟେ ଗୋଟେ ଏକରରେ ସେମାନେ 1,20,000ରୁ 1,25,000 ଯାଆଁଳ ଛାଡ଼ିଛନ୍ତି, ଯୋଉଥିରେ ଆମେ ହୁଡ଼ାକୁ ଯଦି ଆପଣଙ୍କ ହିସାବରେ ଯଦି ହୁଡ଼ାକୁ ଆମେ କାଟି ଦିଆଯାଏ ପୋଖରୀର, ତାହେଲେ ଏଇଟା ବୋଧେ ସର୍ବାଧିକ ଷ୍ଟକିଂ ବୋଲି ହେଇଯିବ। ଏଇ ଜାଗାରେ ସେମାନେ ସମସ୍ୟା ପଡୁଛନ୍ତି ଆଉ ସେମାନଙ୍କର ଗୋଟେ କଥା ଯେ ଆମେ କଣ କରାଯିବା ଦରକାର?
ବିଲକୁଲ ନା। ଏଇ କେସେସରେ ଯଦି ସେମାନେ 1,20,000, ମାନେ ସେଟା ପାଖାପାଖି 50ଟା ହେଇଯାଉଛି ଆପଣଙ୍କର ଗୋଟେ ବର୍ଗ ମିଟରକୁ। ତେଣୁ ବର୍ଗ ମିଟରକୁ ଯଦି 50 ହଉଛି, ସେଠି ସେମାନଙ୍କୁ ମିନିମମ୍ ହଉଛି 2ଟା ଏରିଏଟର ୟୁଜ କରିବା କଥା ଗୋଟେ ଏକର ପିଛା। କିନ୍ତୁ ଯଦି ଏରିଏସନର ସୁବିଧା ନାହିଁ କିମ୍ବା ଏରିଏଟର ୟୁଜ କରିପାରୁନାହାନ୍ତି, ତାହେଲେ ସେମାନଙ୍କୁ ମାନେ ଅଧା, 50% ହାରଭେଷ୍ଟ କରିଦେବାକୁ ପଡିବ। ଆଉ ମାନେ ସେଇଟା ଯୋଉ କଣ୍ଡିସନରେ ଥିବ, ପଟିକି ଧରି ନିଅନ୍ତୁ ଆପଣଙ୍କର ହଉଛି 100 କାଉଣ୍ଟ ହେଇସାରିଛି। ତେଣୁ ଆଜିକାଲି ମାର୍କେଟରେ 100 କାଉଣ୍ଟ ବି ପାଖାପାଖି 200 ରୁପିଜରେ ସେଲ୍ସ ହଉଛି। ତେଣୁ 100 କାଉଣ୍ଟ ଯଦି ଅଛି, ତେଣୁ ଆପଣ ସେଥିରୁ ହାଫ୍, ମାନେ ଆରାଉଣ୍ଡ 50% ହାରଭେଷ୍ଟ କରିଦେଲେ ସେମାନେ ପୁଣି ସେଇ 25ଟାକୁ ଆସିଯିବେ। ତାପରେ ସେଇ 25ଟାକୁ ଆପଣ 20 ଗ୍ରାମ, 25 ଗ୍ରାମ ପର୍ଯ୍ୟନ୍ତ ଗ୍ରୋ କରିଦେଇ ପାରିବେ। କିନ୍ତୁ ଏ 50ଟା 20-25 ଗ୍ରାମ ପର୍ଯ୍ୟନ୍ତ ଆପଣ ନେଇପାରିବେ ନାହିଁ। ସେଥିରେ କଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଆପଣ କିଛି ସମୟ ପରେ।
ଆମେ ଏକୁ ଗୋଟେ କଥା ହଉଛି, ୟା ଦେହରେ ଆମେ ଯଦି ଯେମିତି ଆପଣ କହୁଥିଲେ ପ୍ରୋବାୟୋଟିକ୍ସ ମାଧ୍ୟମରେ ଏକୁ ବି ନିୟନ୍ତ୍ରଣ କରାଯାଇ ପାରିବ, କିନ୍ତୁ ପ୍ରୋବାୟୋଟିକ୍ସ ସାଙ୍ଗରେ ଯଦି ଆମେ ଏରିଏଟରର ବ୍ୟବସ୍ଥା କରାଯାଏ, ତାହେଲେ ଏଇଟା ଅଧିକ ଫଳପ୍ରଦ ହବ। କିନ୍ତୁ ପ୍ରୋବାୟୋଟିକ୍ସରେ ଯଦି ପ୍ରଥମ ପର୍ଯ୍ୟାୟରେ ଯଦି ଏରିଏଟର ନାହିଁ, ତାହେଲେ ପ୍ରୋବାୟୋଟିକ୍ସ ମାଧ୍ୟମରେ ଏଇଭଳି ସମସ୍ୟାକୁ ଆମେ ନିରାକରଣ କରିପାରିବା।
ବିଲକୁଲ। ଏଇଟା ଗୋଟେ ପ୍ରକାରର ଯୋଉଟା କହିଲି ଆପଣଙ୍କର ଗୋଟେ ଭଲ କ୍ୱାଲିଟିର ସଏଲ ଆଉ ଭଲ କ୍ୱାଲିଟିର ୱାଟର ପ୍ରୋବାୟୋଟିକ୍ସ ୟୁଜ କରିବା ନିହାତି ଜରୁରୀ, ଯୋଉଥିରେ କି ଆପଣଙ୍କର ଏଇ ଯୋଉ ପର୍ଟିକୁଲାର ସମସ୍ୟା ବହୁତ ମାତ୍ରାରେ ସମାଧାନ ହେଇଯିବ, ଯୋଉଟା କି ଆମେ ପ୍ରାକ୍ଟିକାଲି ଫିଲ୍ଡରେ ବି ଦେଖିଛୁ। ଆପଣଙ୍କର ପୁରୀ କିମ୍ବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଗୁଡେ ଫାର୍ମର୍ସ ସେମାନେ କେବଳ ପ୍ରୋବାୟୋଟିକ୍ସ ୟୁଜ କରିକି ମଧ୍ୟ କମ୍ପ୍ଲିଟ ଚାଷ, ମାନେ ଅପ୍ ଟୁ 40 ପର୍ଯ୍ୟନ୍ତ ବି ସେମାନେ ରଖିପାରିଛନ୍ତି। କିନ୍ତୁ ସେମାନେ କିଛି କିଛି ଜାଗାରେ ଦରକାର ପଡ଼ିଲେ, ମେଘୁଆ ପାଗ ହେଲେ ସେମାନେ କିଛି ପମ୍ପିଂର ବ୍ୟବସ୍ଥା କରନ୍ତି। କିନ୍ତୁ ମାନେ ପ୍ରୋବାୟୋଟିକ୍ସ, ଆପଣଙ୍କର ପ୍ରୋବାୟୋଟିକ୍ସ ସହିତ ଏରିଏସନର ସୁବିଧା ଯଦି ଆପଣ କରିପାରୁଛନ୍ତି, ତ ସେଠି ଷ୍ଟକିଂ ଡେନ୍ସିଟି 100 ଟୁ 200 ପର୍ଯ୍ୟନ୍ତ ବି ଆମେ ଯାଇପାରିବା।
ଭଲ କଥା ଏଇଟା। ଆମକୁ ଗୋଟେ ସବୁଠୁ ବଡ ସମସ୍ୟା, ଚ୍ୟାଲେଞ୍ଜ ଆମ ପାଇଁ ବର୍ତ୍ତମାନ ହଉଛି ଯୋଉ ଜଳବାୟୁ ପରିବର୍ତ୍ତନ। ସେଥିପାଇଁ ଅନୟୁଜୁଆଲ କ୍ଲାଇମେଟିକ କଣ୍ଡିସନ, ମାନେ ଅସମ୍ଭବ ପ୍ରକାରର ପାଣିପାଗର ପରିବର୍ତ୍ତନ ହଉଛି, ଯୋଉଥିପାଇଁ ଏଇ କାଉଁଳିଆ ପାଗ ବା ବର୍ଷା ପାଗ ଦୀର୍ଘ ଦିନ ଧରି ଲାଗିକି ରହିବ, ଯୋଉଟା ଆମର ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହବାକୁ ଯାଉଛି ଚିଙ୍ଗୁଡି ଚାଷ, ମାଛ ଚାଷ ପାଇଁ। ଏଥିର ପ୍ରତିକାର ପାଇଁ ଯେମିତି ଆମେ ଶୁଣୁଥିଲେ ବିଶେଷଜ୍ଞଙ୍କ ପାଖରୁ ଯେ ଏହାର ପ୍ରତିକାର ପାଇଁ ପ୍ରୋବାୟୋଟିକ୍ସ ଆମେ ବ୍ୟବହାର କରିପାରିବା ଏବଂ ଏରିଏଟର ଆମେ ବ୍ୟବହାର କରିପାରିବା। ଆଜିର ଏଇ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଜି ଜାଣୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପ୍ରଶ୍ନ ଆମର ଚାଷୀ ଭାଇମାନଙ୍କର ରହିବ, ସେ ପ୍ରଶ୍ନକୁ ନେଇ ଆମେ ପୁଣି ଏଇ କାର୍ଯ୍ୟକ୍ରମକୁ ଆଉଥରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରିବୁ। ଧନ୍ୟବାଦ ସାର୍, ଧନ୍ୟବାଦ ଏଇ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ। ନମସ୍କାର।
ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।